ମୋର ନୂତନ ନିର୍ମାଣ ସ୍ୱପ୍ନ ଗୋଟିଏ ପରେ ଗୋଟେ ସଫଳ ହେବାକୁ ଯାଉଛି। ଆଜି ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ ଫ୍ରି ଅଫ୍ କଷ୍ଟ ଏଇ ମେସିନ୍ ଆସିଛି, ଯେଉଁଥିରେ କି ଲୋକଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଆପଣ ଜାଣିଥିବେ, କରୋନାରେ CT scan was most important. ତାର କାରଣ ହେଲା ସ୍କାନିଂ ପାଇଁ ଏହା ଦରକାର ପଡ଼ୁଥିଲା। କେବଳ ସେତିକି ନୁହଁ, ଆଗକୁ ଆହୁରି ଝାରସୁଗୁଡ଼ାରେ ଦୁଇଟା MRI machine, ଗୋଟିଏ ଡାଇଗ୍ନୋସିସ୍ ସେଣ୍ଟରରେ, ଗୋଟିଏ କ୍ୟାନ୍ସର ହସ୍ପିଟାଲରେ, ଦୁଇଟା ମେସିନ୍ ଆଗକୁ ଆସିବାର ଅଛି, MRI ମଧ୍ୟ। ମୁଁ ଚାହୁଁଛି ଝାରସୁଗୁଡ଼ା ଜିଲ୍ଲାରେ ଝାରସୁଗୁଡ଼ାବାସୀ ପାଇଁ ଯେତେ ଭଲ ଚିକିତ୍ସିତ ହେଇପାରିବେ ଏବଂ ଯେତେ ଭଲ ମେସିନ୍ ଆସିପାରିବ, ଲୋକେ ତାର ସୁବିଧା ନେଇପାରିବେ। ଏବଂ ଆପଣ ଦେଖିବେ, ଆସନ୍ତା କିଛି ଦିନ ଭିତରେ ଯେତେବେଳେ ଆମର ହାର୍ଟ ହସ୍ପିଟାଲଟି ଆରମ୍ଭ ହେବ, କ୍ୟାନ୍ସର ହସ୍ପିଟାଲ ବି ଆରମ୍ଭ ହେବ, ଡାଇଗ୍ନୋସିସ୍ ସେଣ୍ଟର ଆରମ୍ଭ ହେବ, ଆପଣ ଦେଖିବେ ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟର ଭିତ୍ତିଭୂମି ବହୁତ ଆଗକୁ ଅଛି। ଏବଂ ସାରା ଓଡ଼ିଶାରେ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ଏବଂ ଆପଣ ଦେଖିବେ, ଏଇଠି କ୍ୟାନ୍ସର ହସ୍ପିଟାଲ ହେଉଛି। ଏବେ ମୁଁ MOU sign କଲୁ ଆମେ ଟାଟା ମେମୋରିଆଲ ସହିତ। ତେଣୁ ସେଇ କ୍ୟାନ୍ସର ହସ୍ପିଟାଲ ଯେମିତି ମଧ୍ୟ, ଏବଂ ମୁଁ ନିଜେ ମଧ୍ୟ ଚେଷ୍ଟା କରୁଛି, ମୋର 19 ତାରିଖରେ ମେଦାନ୍ତର ମାଲିକ ଯେ ନରେଶ ତେହରାନ, ବିଶ୍ୱବିଖ୍ୟାତ ଡକ୍ଟର, ତାଙ୍କ ସାଙ୍ଗରେ ଆପଏଣ୍ଟମେଣ୍ଟ ଅଛି। ତାଙ୍କୁ ଗୋଟେ ମୁଁ ପ୍ରେଜେଣ୍ଟେସନ୍ ଦେଉଛି ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଆସିବା ପାଇଁ ଅନୁରୋଧ କରୁଛି। ଗୋଟିଏ ପରେ ଗୋଟିଏ। ଏବଂ ଆପଣ ଖୁବ୍ କମ୍ ଦିନ ତଳେ ଦେଖିବେ, ଚୌକିପଡ଼ା ଓଭରବ୍ରିଜ୍ କାମ ଆରମ୍ଭ ହେଲା, ସରଭାଲ ସରିବ, ପିଇବା ପାଣି 2023ରେ ସରିବ, ବସଷ୍ଟାଣ୍ଡ ମଧ୍ୟ ଏ ଭିତରେ ଆରମ୍ଭ ହେବ, କମ୍ୟୁନିଟି ହଲ୍ ଆରମ୍ଭ ହେବ, ଷ୍ଟାଡ଼ିୟମ୍ ଆରମ୍ଭ ହେବ, ତା ସହିତ ମେଡ଼ିକାଲ କଲେଜ କରିବାର ମଧ୍ୟ ଉଦ୍ୟମ କରାଯିବ, ତା ସହିତ ମଙ୍ଗଳ ବଜାର ହସ୍ପିଟାଲ ମଧ୍ୟ ଆରମ୍ଭ ହେବ। ତେଣୁ ବହୁତ ସ୍ୱାସ୍ଥ୍ୟର ଭିତ୍ତିଭୂମି ଭିତରେ ଆମେ ଅଛୁ।
ଆଜ୍ଞା, ତମେ ଝାରସୁଗୁଡ଼ା ଯେଉଁ ହାର୍ଟ ହସ୍ପିଟାଲ
ମୁଁ ଚାହୁଁଛି ଝାରସୁଗୁଡ଼ା ଗୋଟେ ପୁଞ୍ଜି ନିବେଶର ଗୋଟେ ଜାଗା। ବହୁତ ଇଣ୍ଡଷ୍ଟ୍ରିଆଲ ହାଉସ୍ ଏଠି ଅଛନ୍ତି। ଯଦି ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଆସିବେ, ବଡ଼ ବଡ଼ ହସ୍ପିଟାଲ ଆପୋଲୋ ଭଳିଆ, ଏବଂ ଯଦି ଭଗବାନଙ୍କ ଆଶୀର୍ବାଦରୁ ଯଦି ନରେଶ ଯେଉଁ ମେଦାନ୍ତର ମାଲିକ ଯଦି ଆସିକି ଏଠି ଗୋଟେ ବଡ଼ ହସ୍ପିଟାଲ କଲା, ଲୋକେ ବହୁତ ସୁବିଧା ପାଇବେ। ଏବେ ଆପଣ ଦେଖନ୍ତୁ, ବହୁତ ଗୁଡ଼ାଏ କ୍ରିଟିକାଲ ଅପରେସନ୍ ଆମର ହେଇପାରୁନାହିଁ, ତେଣୁ ଆମକୁ ଆଉ ଯିବାକୁ ପଡ଼ିବନି। ଏବଂ ବହୁତ ଗରିବ ଲୋକ ଏବଂ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼, ଯେଉଁଟାକି ରାଜ୍ୟର ବହୁତ, ଆପଣ ଦେଖିବେ, ଆମେ ଦିନକୁ ପ୍ରାୟ ଏତେ ବହୁତ ପଇସା ଖର୍ଚ୍ଚ କରୁଛୁ, ସେଥିରେ ମଧ୍ୟ ଲୋକ ସୁବିଧା ପାଇପାରିବେ। ଏବଂ ଆଗକୁ ଆପଣ ଦେଖିବେ, ଏବେ ରିସେଣ୍ଟଲି ଆପଣଙ୍କୁ କହିବା ପାଇଁ ଚାହେଁ ଯେ ସୁନ୍ଦରଗଡ଼ରେ ଆମେ ମେଡ଼ିକାଲ କଲେଜ ଆରମ୍ଭ କରୁଛୁ, କେନ୍ଦୁଝରରେ ମେଡ଼ିକାଲ କଲେଜ ଆରମ୍ଭ କରୁଛୁ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ PGC ଆରମ୍ଭ ହେଉଛି। ତେଣୁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୁରୁତ୍ୱ ଦେଉଛନ୍ତି ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ।
ଓଡ଼ିଶାକୁ।